ଶାହାରୁଖଙ୍କ ପାଇଁ ନଣ୍ଡା ହେବେ ଅନିଲ କପୁର। ବଲିଉଡର ଏଭରଗ୍ରିନ୍ ଅଭିନେତା ହେଉଛନ୍ତି ଅନିଲ କପୁର। ପ୍ରାୟତଃ ତାଙ୍କ ଫିଟନେସ୍ ଏବଂ ଘନ କେଶ ପାଇଁ ବହୁ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏଥର ସେ ଏପରି କିଛି କରିବାକୁ ଯାଉଛନ୍ତି, ଯାହା କେହି କଳ୍ପନା ମଧ୍ୟ କରିନଥିବେ। ତେବେ ଶାହରୁଖ ଖାନଙ୍କ ବହୁ famous action thriller film King ପାଇଁ ଅନିଲ କପୁର ତାଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଫିଲ୍ମରେ ସେ ଲୁକ୍ରେ ନଜର ଆସିବେ। ଦଶନ୍ଧି ଧରି ତାଙ୍କର ସିଗ୍ନେଚର ହେୟାରଷ୍ଟାଇଲ୍ ପାଇଁ ଜଣାଶୁଣା ଅନିଲ କପୁରଙ୍କ ଏହି ପଦକ୍ଷେପ କେବଳ ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ବରଂ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଆଲୋଚନାର ବିଷୟ ମଧ୍ୟ ପାଲଟିଛି। ଅନିଲ କପୁର ତାଙ୍କର 4 ଦଶନ୍ଧିର କ୍ୟାରିୟରରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। କିନ୍ତୁ ଏହା ପ୍ରଥମ ଥର ପାଇଁ ତାଙ୍କୁ ବଡ଼ ପରଦାରେ ଚୁଟି ନଥିବା ଅର୍ଥାତ୍ ନଣ୍ଡା ହୋଇଥିବାର ଦେଖିବାକୁ ମିଳିବ। ପ୍ରଡକ୍ସନ ସୂତ୍ର ଅନୁଯାୟୀ, ତାଙ୍କର ଚୁଟି ଫିଲ୍ମର ସ୍କ୍ରିପ୍ଟ ପାଇଁ ଅତ୍ୟନ୍ତ ଜରୁରୀ। ଯଦିଓ ତାଙ୍କ ଭୂମିକା ବିଷୟରେ କିଛି ଖୁଲାସା କରାଯାଇ ନାହିଁ, ହେଲେ ଅନୁମାନ କରାଯାଉଛି ଯେ ସେ ଫିଲ୍ମରେ ଶାହରୁଖ ଖାନଙ୍କ ମେଣ୍ଟର ଅର୍ଥାତ୍ ଗୁରୁ ଭୂମିକାରେ ଅଭିନୟ କରିବେ। ଏହି କାହାଣୀ ସୋସିଆଲ ମିଡିଆରେ ବହୁତ କ୍ରେଜ୍ ରହିଛି।